ଆଜି ଆମେ ସପ୍ତମ ଶ୍ରେଣୀର ନୂଆ ଗଣିତ ବହି ଗଣିତ ପ୍ରକାଶର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ପାର୍ଟ 2 ପଢ଼ିବା। ତ ପ୍ରଥମେ ଆଜି ପଢ଼ିବା ଏକ ଦଶକର ରାଜ୍ୟ। ତ ଦଶକ ରାଜ୍ୟରେ ସ୍ୱତନ୍ତ୍ର ବଟନ୍ ଥିବା ସ୍ୱତନ୍ତ୍ର କାଲକୁଲେଟର ଅଛି, ଯେଉଁଟାକି ତୁମେ ଏଠି ଦେଖିପାରୁଥିବ। ତ ଏଇ ସ୍ୱତନ୍ତ୍ର କାଲକୁଲେଟର କ'ଣ ପାଇଁ ନା ଏଥିରେ କେବଳ ଗୋଟିଏ ମାତ୍ର ବଟନ୍ ଅଛି, ଯେଉଁଟାକି ନାଁ ହେଉଛି କ'ଣ? ପ୍ଲସ୍ 1000। ତ ଗୋଟେ ରାଜ୍ୟ ଅଛି ଯାହାର ନାଁ ହେଉଛି ଦଶକର ରାଜ୍ୟ। ତ ଏଠି ସେ ଦଶକ ରାଜ୍ୟ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କୁହାଯାଇଛି। ତ ସେ ଦୁନିଆରେ ଗୋଟେ କାଲକୁଲେଟର ଅଛି, ଯେଉଁଟାକି ତୁମେ ଏଠି ଦେଖିପାରୁଥିବ। ତ ସେ କାଲକୁଲେଟରରେ ଗୋଟିଏ ମାତ୍ର ବଟନ୍ ଅଛି। ସେ ବଟନ୍ଟାକୁ ଯେତେ ଥର କ୍ଲିକ୍ କରିବ, ତୁମ ପାଖକୁ କେତେ ଆସିବ? ସେତେ ହଜାର, ସେତେ ହଜାର ତୁମ ପାଖକୁ ଆସିଯିବ। ଏବଂ ଏହି କାଲକୁଲେଟର ନାଁ କ'ଣ ନା ଚିନ୍ତାଶୀଳ ହଜାର କାଲକୁଲେଟର। ତ ଏଇ ଚିନ୍ତାଶୀଳ ହଜାର କାଲକୁଲେଟରକୁ ବ୍ୟବହାର କରି ଆମକୁ ତଳେ ଦିଆଯାଇଥିବା ପ୍ରଶ୍ନର ସମାଧାନ କରିବା ପାଇଁ ପଡ଼ିବ। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି 3000। ତ ମୁଁ 1000 ବଟନ୍କୁ କେତେ ଥର କ୍ଲିକ୍ କରିବି ମୋତେ 3000 ମିଳିଯିବ? ତ ମୁଁ ଯଦି ପ୍ରଥମ ଥର କ୍ଲିକ୍ କରୁଛି, ତାହେଲେ କେତେ ହେବ ନା 1000। ଦ୍ୱିତୀୟ ଥର କ୍ଲିକ୍ କଲେ କ'ଣ ହେବ? 1000। ତ କେତେ ହେଇଗଲା? 2000। ତୃତୀୟ ଥର କ୍ଲିକ୍ କଲେ କେତେ ହେବ ନା ଆଉ 1000। ତ ଏବେ ହେଇଗଲା 3000। ତ କେତେ ଥର କ୍ଲିକ୍ କଲି? ଗୋଟେ ଥର, ଦୁଇଥର, ତିନି ଥର। ତ ତିନି ଥର କ୍ଲିକ୍ କଲେ ମୋତେ କ'ଣ ମିଳିଯାଉଛି? 3000। ତ ସେହିପରି 1000 ବଟନ୍କୁ କେତେ ଥର କ୍ଲିକ୍ କଲେ ମୋତେ 10,000 ମିଳିବ? ତ ମୁଁ ଏମିତି କ'ଣ କ୍ଲିକ୍ କରି କରି ଯାଉଥିବି କି ନା? ଯେତେବେଳେ ଆମକୁ କେତେ ଥର ପଚାରିଥାଏ, ଆମେ ତାକୁ କ'ଣ କରିଦେଉ? ହରିଦେଉ। ହରିଦେଲେ ଆମର ଉତ୍ତରଟା ବାହାରିଯାଏ। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଥିଲା? 1000 ବଟନ୍କୁ କେତେ ଥର କ୍ଲିକ୍ କଲେ ଆମକୁ 3000 ମିଳିବ? ତ 3000 ହରଣ 1000, ତ ତିନିଟା ଶୂନକୁ ତିନିଟା ଶୂନ କଟିଗଲା, କେତେ ରହିଯିବ? 3। ତ ଦ୍ୱିତୀୟ କୋଶ୍ଚିନ୍ କ'ଣ ପଚାରିଛି? 10,000। ତାହେଲେ 10,000 ହରଣ 1000, ତ କେତେ ହେଇଯିବ? 10। ତ 1000 ବଟନ୍କୁ 10 ଥର କ୍ଲିକ୍ କଲେ ମୋତେ କ'ଣ ମିଳିଯିବ? 10,000। ସେଇଭଳି ମୋତେ କ'ଣ ପଚାରିଛି ନା 53,000। 1000 ବଟନ୍କୁ କେତେ ଥର ମୁଁ କ୍ଲିକ୍ କରିବି ଯେଉଁଟାକି ମୋତେ 53,000 ମିଳିବ? ତ 53,000 ଲେଖିଦେବା। କେତେ ହରିବା ଏଥିରେ? 1000। ତିନିଟା ଶୂନକୁ ତିନିଟା ଶୂନ କଟିଗଲା, ମୋ ଉତ୍ତର ବାହାରିଗଲା 53। ତାହେଲେ 1000 ବଟନ୍କୁ 53 ଥର କ୍ଲିକ୍ କଲେ ମୋତେ କ'ଣ ମିଳିଯିବ? 53,000। ସେଇଭଳି 90,000। ତ 90,000 ହରଣ 1000 କଟିଗଲା, ତ ବଳିଗଲା 90। ତ ମୋର ଉତ୍ତର କେତେ? 90। ପୁଣି 1 ଲକ୍ଷ କେମିତି ବାହାର କରିବା? ଏକରେ କେତେଟା ଶୂନ ଦିଆହେବ 1 ଲକ୍ଷରେ ନା ପାଞ୍ଚଟା ଶୂନ। ହରିବା କେତେରେ? ହଜାରରେ, କାହିଁକିନା ଆମେ 1000 ବଟନ୍କୁ ପ୍ରେସ୍ କରୁଛେ। ତିନିଟା ଶୂନ ତିନିଟା ଶୂନ କଟିଗଲା, ଆଉ ବଳିଲା 100। ତ 100 ଥର। ଆଉ ଏଫ୍ ନମ୍ବର କ'ଣ କୋଶ୍ଚିନ୍ ପଚାରିଛି ନା 1000 ବଟନ୍କୁ 153 ଥର କ୍ଲିକ୍ କଲେ ଉତ୍ତର କେତେ ବାହାରିବ? 1000 ବଟନ୍କୁ ମୁଁ 153 ଥର କ୍ଲିକ୍ କଲେ ମୋର ଉତ୍ତର କେତେ ବାହାରିବ? ଯଦି ମୁଁ ଥରେ କ୍ଲିକ୍ କରୁଛି, 1000 ବାହାରୁଛି। ଯଦି ଦୁଇଥର କ୍ଲିକ୍ କରିବି, 1000 ଗୁଣନ 2 ସମାନ 2000। ଯଦି ତିନି ଥର କ୍ଲିକ୍ କରିବି, ତାହେଲେ 1000 ଗୁଣନ 3 ସମାନ 3000। ତ ସେଇଭଳି 1000 ବଟନ୍କୁ 153 ଥର କ୍ଲିକ୍ କଲେ ମୋର କ'ଣ ବାହାରିଯିବ ନା 153 ଗୁଣନ 1000, ତ କେତେ ହେଇଯିବ? 1,53,000। ଏଠି ମୋତେ କ'ଣ କୋଶ୍ଚିନ୍ ପଚାରିଛି ନା 1 ଲକ୍ଷ ହେବାକୁ ହେଲେ କେତେ ହଜାର ଆବଶ୍ୟକ, ମାନେ କେତେଟା ହଜାର ହେଲେ 1 ଲକ୍ଷ ହେଇପାରିବ? ତ ସେଇଭଳି କରିବା। 1 ଲକ୍ଷରେ କେତେଟା ଶୂନ ନା ପାଞ୍ଚଟା ଶୂନ। ପଚାରିଛି ହଜାରେ, ତ ହଜାର ତ କ'ଣ କରିବା? ହରିଦେବା। ତିନିଟା ଶୂନ ତିନିଟା ଶୂନ କାଟିଦେବା, ତାର ବଳିଗଲା କେତେ? 100। ତ 1100 ଥର ହେଲେ 1 ଲକ୍ଷ ହେଇପାରିବ। ତ ସେଇଭଳି ଆଉ ଗୋଟେ କାଲକୁଲେଟର ଅଛି, ଯାହା ନାଁ ହେଉଛି କ୍ରାନ୍ତିକାରୀ ଦଶକ। ତ ଏଇଠି ଦେଖିପାରୁଥିବ କ୍ରାନ୍ତିକାରୀ ଦଶକ କାଲକୁଲେଟରକୁ। ତ ଏଥିରେ କେଉଁ ବଟନ୍ ଅଛି ନା +10 ବାଲା ବଟନ୍ ଅଛି, ମାନେ ଯେତେ ଥର କ୍ଲିକ୍ କରିବ କେବଳ +10 ହିଁ ଆସିବ। ତ +10 ବା କ୍ରାନ୍ତିକାରୀ ଦଶକ କାଲକୁଲେଟରକୁ ବ୍ୟବହାର କରି ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର କରିବା। ତ ଦେଇଛି 510 ବଟନ୍କୁ କେତେ ଥର ମୁଁ କ୍ଲିକ୍ କରିବି ମୋତେ 500 ମିଳିବ? ତ ସେଇଭଳି 500 ବାଇ କେତେ? 10। ତ କଟିଗଲେ କେତେ ହେଇଯିବ? 50। ତ ଏଠି ହେଇଯିବ 50 ଥର, ପାଞ୍ଚ ଥର ନୁହେଁ, 50 ଥର। ସେହିଭଳି 10 ବାଲା ବଟନ୍କୁ କେତେ ଥର ମୁଁ କ୍ଲିକ୍ କରିବି ଯେଉଁଟାକି ମୋତେ 780 ମିଳିଯିବ? ତ ଦେଖ, ସେମିତି 780 ହରଣ 10, ତ କେତେ ହେଇଯିବ? 78।
ସେଠି ଆମେ କ'ଣ ଲେଖିଦେବା? 78। ସେଭଳି ସି ନମ୍ବର କରିବା, 1000 ହରଣ 10, ତ କେତେ ହେଇଯିବ? 100। ତ 10 ବାଲା ବଟନ୍କୁ 100 ଥର କ୍ଲିକ୍ କଲେ ମୋତେ କ'ଣ ମିଳିଯିବ? 1000। ତ 3700 ସେମିତି ବାହାର କରିବା, 3700 ହରଣ 10, ତାହେଲେ କେତେ ହେଇଯିବ? 370। ଆମେ 10,000 ବି ବାହାର କରିପାରିବା। 10,000 ହରଣ 10, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ ବଳିଗଲା ଆମର 1000। ତାହେଲେ 10 ବାଲା ବଟନ୍କୁ 1000 ଥର କ୍ଲିକ୍ କଲେ 10,000 ମିଳିଯିବ। ଏମିତି 10 ବାଲା ବଟନ୍କୁ କେତେ ଥର କ୍ଲିକ୍ କଲେ 1 ଲକ୍ଷ ମିଳିବ? 1 ଲକ୍ଷ, ଏକରେ କେତେ ଶୂନ? 5ଟା ଶୂନ। ତ 10ରେ ହରିଦେବା, କେତେ ହେଇଯିବ? ଏକରେ 4ଟା ଶୂନ, ଅର୍ଥାତ୍ 10,000। 10 ବାଲା ବଟନ୍କୁ 10,000 ଥର କ୍ଲିକ୍ କଲେ ମୋତେ କ'ଣ ମିଳିବ? 1 ଲକ୍ଷ। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, 10 ବାଲା ବଟନ୍କୁ 453 ଥର କ୍ଲିକ୍ କଲେ କେତେ ମୋତେ ମିଳିବ? ଯଦି ଥରେ କ୍ଲିକ୍ କରିବି ତାହେଲେ କେତେ ମିଳିବ? 10। ଯଦି ଦୁଇଥର କ୍ଲିକ୍ କରିବି ତାହେଲେ କ'ଣ? 10 ଗୁଣନ 2 ସମାନେ 20। ତିନି ଥର କ୍ଲିକ୍ କଲେ 10 ଗୁଣନ 3 ସମାନେ 30। ସେହିପରି 453 ଥର କ୍ଲିକ୍ କରିବି କାହାକୁ? 10କୁ। ତାହେଲେ 453 ଗୁଣନ 10, ତ କେତେ ହେଇଯିବ? 4530। ତ ମୋର ଉତ୍ତର କେତେ ହେଇଯିବ? 4530। ଯଦି ମୁଁ 10 ବାଲା ବଟନ୍କୁ 453 ଥର କ୍ଲିକ୍ କରୁଛି, ତାହେଲେ ମୋର ଉତ୍ତର କେତେ ହେବ? 4530। ତ ସେହିପରି ଆଉ ଗୋଟେ ମଧ୍ୟ କାଲକୁଲେଟର୍ ଅଛି, ଯାହା ନାଁ ହେଉଛି ଉପଯୋଗୀ ଶତକ କାଲକୁଲେଟର୍। ତ ଶତକରୁ ତୁମେ ଜାଣିପାରୁଥିବ ଏଥିରେ କେଉଁ ବଟନ୍ ଥିବ ନା 100 ବାଲା ବଟନ୍। ଯେତେ ଥର କ୍ଲିକ୍ କରିବ କେବଳ 100 ହିଁ ଆସିବ। ତ ଏହି 100 ବାଲା ବଟନ୍କୁ ବା ଉପଯୋଗୀ ଶତକ ବଟନ୍କୁ ବ୍ୟବହାର କରି ତଳ ପ୍ରଶ୍ନର ଉତ୍ତର କରିବା। 100 ବାଲା ବଟନ୍କୁ କେତେ ଥର କ୍ଲିକ୍ କଲେ 400 ମିଳିବ ନା 400 ବାଇ ହରଣ 100, ଦୁଇଟା ଶୂନ କଟିଗଲା, ତାର ବଳିଲା 4। ସେହିପରି ଦେଖ, 3700 କେତେରେ ହରିବା? 100ରେ, କାହିଁକିନା ଏଇଟା ଉପଯୋଗୀ ଶତକ। ତ କଟିଗଲେ କେତେ ହେଇଯିବ? 37। ସେହିପରି 10,000 କେତେରେ ହରିଦେବା ନା 100, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ତ ବଳିଗଲା 100, 100 ଥର। ସେମିତି 53,000 ଦେଇଛି, 53,000 ହରଣ 100, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ବଳିଯିବ କେତେ? 530। 100 ବାଲା ବଟନ୍କୁ 530 ଥର କ୍ଲିକ୍ କଲେ ମୋତେ କ'ଣ ମିଳିଯିବ? 53,000। ସେମିତି 90,000, 90,000 କେତେ ହରିବି ନା 100 ହରିବି, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ବଳିଗଲା କେତେ? 900। ତାହେଲେ 900 ଥର। ସେଇଭଳି 97,000 କେତେରେ ହରିବି? 100ରେ ହରିବି, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ବଳିଲା 970। ସେଇଭଳି ମୋତେ କ୍ୱେଶ୍ଚିନ୍ ପଚାରିଛି, 100 ବାଲା ବଟନ୍କୁ କେତେ ଥର କ୍ଲିକ୍ କଲେ ମୋତେ 1 ଲକ୍ଷ ମିଳିବ? ତ ସେମିତି କରିବା, ଏଥିରେ କେତେ ହରିବା? 100 ହରିବା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ତ କେତେ ବଳିବ? ଏକରେ ତିନିଟା ଶୂନ, ମାନେ 1000। ତ ଆମେ ଏଥିରୁ କ'ଣ ଜାଣିଲେ? 100 ବାଲା ବଟନ୍କୁ 1000 ଥର ପ୍ରେସ୍ କଲେ ବା କ୍ଲିକ୍ କଲେ ମୋତେ କ'ଣ ମିଳିଯିବ? 1 ଲକ୍ଷ। ତ ସେଇଭଳି ପଚାରିଛି, 100 ବାଲା ବଟନ୍କୁ 582 ଥର କ୍ଲିକ୍ କଲେ କ'ଣ ହେବ, କେତେ ମିଳିବ ନା 582 ଗୁଣନ 100, ତ କେତେ ହେଇଯିବ? ତ ଶୂନଟାକୁ କେବଳ ଏଥିରେ ଆଡ଼୍ କରିଦେବା, 58,200। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, 10,000 ହେବାକୁ ହେଲେ କେତେ ଶହ ଦରକାର? ଅର୍ଥାତ୍ ମୁଁ କେତେଟା ଶହେ କ୍ଲିକ୍ କରିବି ଯାହାଦ୍ୱାରା କି ମୋର କ'ଣ ଆସିବ? 10,000 ଆସିବ। ସେଇଭଳି କରିବା, 10,000 କେତେରେ ହରିବା? 100ରେ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ତ ବଳିଗଲା ହେଉଛି 100। 100 ଥର କ'ଣ ଶହ ହେଲେ ଆମେ କ'ଣ ମିଳିଯିବ? 10,000। ତ 10,000 ହେବାକୁ ହେଲେ 100ଟି ଶହ ଦରକାର। ତ ସେଇଭଳି ଜେ ନମ୍ବର କ୍ୱେଶ୍ଚିନ୍ ପଚାରିଛି, 1 ଲକ୍ଷ ହେବାକୁ ହେଲେ କେତେ ଶହ ଦରକାର? ମାନେ କେତେଟା ଶହେ କ୍ଲିକ୍ କରିବି ଯାହାଦ୍ୱାରା ମୋତେ 1 ଲକ୍ଷ ମିଳିବ? ତାହେଲେ ଏକରେ କେତେଟା ଶୂନ ନା 5ଟା ଶୂନ। କେତେ ଶହେରେ ହରିବା? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତାହେଲେ ଏକରେ କେତେ ଶୂନ ବଳିଲା? ତିନିଟା ଶୂନ, ମାନେ 1000। 1000ଟା ଶହେ ଦରକାର କ'ଣ ପାଇଁ ନା 1 ଲକ୍ଷ ହେବା ପାଇଁ। ତ 1 ଲକ୍ଷ ହେବାକୁ 1000 ଶହ ଦରକାର। ତ ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲସେ ଦେଖିବା। ଉପଯୋଗୀ ଶତକ କାଲକୁଲେଟର କହୁଛି, ଏଠାରେ କିଛି ସଂଖ୍ୟା ଅଛି ଯାହା କ୍ରାନ୍ତିକାରୀ ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖାଇ ପାରିବ ନାହିଁ, କିନ୍ତୁ ମୁଁ ପାରିବି। ଏହି ଉକ୍ତିଟି ସତ୍ୟ କି? ଚିନ୍ତା କର ଏବଂ ଅନୁସନ୍ଧାନ କର।
ଆନ୍ସର୍ଟି କ'ଣ ହେବ ନା, ଏମିତି କୌଣସି ବି ସଂଖ୍ୟା ନାହିଁ ଯାହାକୁ କ୍ରାନ୍ତିକାରୀ ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖାଇ ପାରିବ ନାହିଁ, କିନ୍ତୁ ଉପଯୋଗୀ ଶତକ ଦେଖାଇ ପାରିବ। ଚାଲ ଏହାକୁ ଭଲ ଭାବେ ବୁଝିବା। ତ କ୍ରାନ୍ତିକାରୀ ଦଶକର କାମ କ'ଣ? ତା ଯେଉଁ କାଲକୁଲେଟର୍ ଅଛି ତା'ର କାମ କ'ଣ ନା, ଗୋଟିଏ ଥରେ ତୁମେ କେତେ କ୍ଲିକ୍ କରିପାରିବ ନା, +10 କ୍ଲିକ୍ କରିପାରିବ। ତ ଯଦି ଆମେ କ୍ରାନ୍ତିକାରୀ ଦଶକ କାଲକୁଲେଟରରେ 10 ଥର କ୍ଲିକ୍ କରିବା, ତେବେ କେତେ ହେଇଯିବ ନା, 10 ଗୁଣନ 10 ସମାନେ 100। କିନ୍ତୁ ଉପଯୋଗୀ ଶତକ ଯେଉଁ କାଲକୁଲେଟର୍ ଅଛି ସେ କ'ଣ ଶୋ କରେ ନା, 100କୁ ଶୋ କରେ। ଇଏ ବି 100କୁ ଶୋ କରିପାରୁଛି, ଇଏ ବି 100କୁ ଶୋ କରିପାରୁଛି। ଅର୍ଥାତ୍ ଆମେ ଏଥିରେ ବି 100 ଦେଖିପାରିବା ଏବଂ ଏଥିରେ ବି 100 ଦେଖିପାରିବା। ଏଥିରୁ ଆମେ କ'ଣ ଜାଣିଲେ ନା, କ୍ରାନ୍ତିକାରୀ ଦଶକ ଭିତରେ ଉପଯୋଗୀ ଶତକ କ'ଣ ଅଛି? ଲୁଚିକି ଅଛି। ତ ଯାହା ବି ଉପଯୋଗୀ ଶତକ ଦେଖାଇ ପାରିବ, ତାହେଲେ ତାହା କ୍ରାନ୍ତିକାରୀ ଦଶକ ଦେଖାଇ ପାରିବ ନା ଦେଖାଇ ପାରିବନି? ଦେଖାଇ ପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ମନେକର ଆମେ 2400 ନେଲେ, ତ ଉପଯୋଗୀ ଶତକ ଆକୁ କେତେ ଥରରେ ଦେଖେଇବ ନା, 2400 ହରଣ 100, 24 ଥରରେ ଦେଖେଇବ। ଅର୍ଥାତ୍ 24 ଥର 100 ବଟନ୍କୁ କ୍ଲିକ୍ କଲେ ମୋତେ କ'ଣ ମିଳିବ? 2400। 2400କୁ କ'ଣ କ୍ରାନ୍ତିକାରୀ ଦଶକ ଦେଖାଇ ପାରିବନି? ଦେଖିବା, 2400 ହରଣ କେତେ? 10। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ କେତେ? 240 ଥର। ଅର୍ଥାତ୍ 10 ବାଲା ବଟନ୍କୁ ମୁଁ 240 ଥର କ୍ଲିକ୍ କଲେ ମୋତେ କ'ଣ ମିଳିଯାଉଛି? 2400 ମିଳିଯାଉଛି। କିନ୍ତୁ ଟିକେ ଅଧିକ ଥର କ୍ଲିକ୍ କରିବାକୁ ପଡ଼ିବ। ଏଥିରୁ ଆମେ କ'ଣ ଜାଣିଲେ ନା, ଯାହା ବି ଉପଯୋଗୀ ଶତକ ଦେଖାଇ ପାରିବ ତାହା କ୍ରାନ୍ତିକାରୀ ଦଶକ ମଧ୍ୟ ଦେଖାଇ ପାରିବ। ତ ପ୍ରଶ୍ନରେ ମୋତେ ଚିନ୍ତାଶୀଳ ହଜାର କଥା ମଧ୍ୟ କହିଥିଲା। ତ ଚାଲ ଦେଖିବା, 2400କୁ ଚିନ୍ତାଶୀଳ ହଜାର କ'ଣ ଦେଖେଇବ? ଦେଖାଇ ପାରିବ ନାହିଁ, କାରଣ ସେ ହଜାର ହଜାରରେ ଯାଏ। ସେ ହଜାର ହଜାର କ୍ଲିକ୍ କରିକି 2000 ତ ଦେଖେଇଦେବ, କିନ୍ତୁ 400 ସେ କେମିତି ଦେଖେଇବ? ଏଥିରୁ ଆମେ କ'ଣ ଜାଣିଲେ? ଉପଯୋଗୀ ଶତକ କାଲକୁଲେଟର କ'ଣ କହିଥିଲା ନା, ଏଠାରେ ଏମିତି କିଛି ସଂଖ୍ୟା ଅଛି ଯାହା କ୍ରାନ୍ତିକାରୀ ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖାଇ ପାରିବ ନାହିଁ, କିନ୍ତୁ ଉପଯୋଗୀ ଶତକ ଦେଖାଇପାରିବ। ଏଇଟା ସତ କଥା, ଏମିତି କିଛି ସଂଖ୍ୟା ଅଛି ଯାହା ଉପଯୋଗୀ ଶତକ ଦେଖାଇ ପାରିବ କିନ୍ତୁ ଚିନ୍ତାଶୀଳ ହଜାର ଦେଖାଇ ପାରିବ ନାହିଁ। ଯେମିତି ଆମେ ଏଇନେ ଏକ୍ଜାମ୍ପଲ୍ ଦେଖିଲେ 2400, କିନ୍ତୁ ସେ ଯେଉଁ କହିଛି ଏଠାରେ ଏମିତି କିଛି ସଂଖ୍ୟା ଅଛି ଯାହା କ୍ରାନ୍ତିକାରୀ ଦଶକ ଦେଖାଇ ପାରିବନି, ତାହା ହେଉଛି ଭୁଲ। ଯାହା ବି ଉପଯୋଗୀ ଶତକ ଦେଖାଇ ପାରିବ ତାହା କ୍ରାନ୍ତିକାରୀ ଦଶକ ମଧ୍ୟ ଦେଖାଇ ପାରିବ, କାରଣ କ୍ରାନ୍ତିକାରୀ ଦଶକ ଉପଯୋଗୀ ଶତକ ଭିତରେ କ'ଣ ଅଛି? ଲୁଚିକି ଅଛି। ଏହାର ଉତ୍ତରଟି କେମିତି ଲେଖିବା କି ଶତକ ଉପଯୋଗୀ ଶତକ ସହ ଚିନ୍ତାଶୀଳ ହଜାରକୁ ତୁଳନା କରିବା ସଠିକ୍, କାରଣ ଚିନ୍ତାଶୀଳ ହଜାର 100 କିମ୍ବା 10ର ଗୁଣିତକକୁ ଦେଖାଇ ପାରିବ ନାହିଁ। ଯେମିତିକି ଆମେ ଉଦାହରଣ ଦେଖିଥିଲେ କ'ଣ 2400, 2400କୁ କ'ଣ ଚିନ୍ତାଶୀଳ ହଜାର ଦେଖାଇ ପାରିବ କି? ଯଦି ବି ଦେଖାଇ ପାରିବ ସେ 2000କୁ ଦେଖାଇ ପାରିବ, ତ 400କୁ ସେ କେମିତି ଦେଖାଇ ପାରିବ? ତେଣୁ ଚିନ୍ତାଶୀଳ ହଜାର ତାକୁ ଦେଖାଇ ପାରିବ ନାହିଁ। କିନ୍ତୁ ଉପଯୋଗୀ ଶତକ ସହ କ୍ରାନ୍ତିକାରୀ ଦଶକକୁ ତୁଳନା କରିବା ଭୁଲ, କାରଣ କ୍ରାନ୍ତିକାରୀ ଦଶକ 100 କିମ୍ବା 10ର ଗୁଣିତକକୁ ଦେଖାଇ ପାରିଥାଏ। ଯେମିତି ଆମେ ଦେଖିଥିଲେ 2400, 2400କୁ 10ରେ ହରିଲେ କେତେ ନା 240। ତ 240 ଥର କ'ଣ 10କୁ କ୍ଲିକ୍ କଲେ ଆମକୁ କେତେ ମିଳିଯାଉଥିଲା? 2400। ତେବେ ତୁମେ ଏଇଭଳି ଉତ୍ତର ଲେଖିପାରିବ। ତେଣୁ ଏହି ଉକ୍ତିଟି ସଠିକ୍ ନୁହେଁ, କାରଣ ଏମିତି କୌଣସି ସଂଖ୍ୟା ନାହିଁ ଯାହା କ୍ରାନ୍ତିକାରୀ ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖାଇ ପାରିବନି, କିନ୍ତୁ ଉପଯୋଗୀ ଶତକ ଦେଖାଇ ପାରିବ। 4 ନମ୍ବରଟିକୁ ଦେଖିବା, କ୍ରିଏଟିଭ୍ ଚିଟି। ତ ଏଠି ଦେଖିପାରୁଥିବ କ୍ରିଏଟିଭ୍ ଚିଟି ଗୋଟେ କାଲକୁଲେଟର, ଏକ ଭିନ୍ନ ପ୍ରକାର କାଲକୁଲେଟର, ଯେଉଁଥିରେ କି କ'ଣ ଅଛି? +1 ଅଛି, +10, +100, +1000, +10,000, ଏମିତି ବହୁତ ପ୍ରକାରର ନମ୍ବର ଅଛି। ଯେତେବେଳେ ବହୁତ ପ୍ରକାର ସଂଖ୍ୟା ଅଛି, ତେବେ ସେ ଅନେକ ଉପାୟରେ କାମ କରିବ କି ନାହିଁ? ଅନେକ ଉପାୟରେ ସେ କାମ କରିଥାଏ। ତେବେ ତୁମେ ପଚାରିବ କେମିତି? ତ ଏକ ଏକ୍ଜାମ୍ପଲ୍ ନେବା। ମନେକର ସଂଖ୍ୟା 321କୁ ପାଇବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ଏ 10 ବାଲା ବଟନ୍କୁ ମୋତେ କେତେ ଥର କ୍ଲିକ୍ କରିବାକୁ ପଡ଼ିବ ନା 32 ଥର କ୍ଲିକ୍ କରିବାକୁ ପଡ଼ିବ। ଯଦି ମୁଁ 32 ଥର କ୍ଲିକ୍ କଲି ତାହେଲେ କେତେ ହେଇଯିବ? 10 ଗୁଣନ 32 ସମାନ କେତେ? 320। ତ ମୋର ହେଇଗଲା କେତେ? 320। ମୋତେ ଆଉ ଦରକାର କେତେ? 1। ତ ଏ 1 ବାଲା ବଟନ୍କୁ ମୁଁ କେତେ ଥର କ୍ଲିକ୍ କରିବି? ଆଉ ଗୋଟିଏ ଥର କ୍ଲିକ୍ କରିବି, ତ ମୋର 1 ମିଳିଯିବ। ତାହେଲେ 320 ପ୍ଲସ୍ 1 କେତେ ହେଇଯିବ? 321। ଇଏ ହେଲା ଗୋଟିଏ ଉପାୟ। ତ ସେ ପଚାରିଛି ଆର ବିକଳ୍ପ ଉପାୟ କିଛି ଅଛି କି?
ମାନେ ଆଉ କୌଣସି ବଟନ୍କୁ କ୍ଲିକ୍ କରିକି ତୁମେ 321 ପାଇପାରିବ କି? ତ ଦେଖ, ଯଦି ମୁଁ 100କୁ ଦୁଇଥର କ୍ଲିକ୍ କରେ, 100 ବାଲା ବଟନ୍କୁ ଦୁଇଥର କ୍ଲିକ୍ କରେ, ତେବେ କେତେ ହେଇଯିବ ମୋର? 200। ଆଉ କେତେ ଦରକାର? 121 ଦରକାର। ତ 10 ବାଲା ବଟନ୍କୁ ଯଦି ମୁଁ 12 ଥର କ୍ଲିକ୍ କରୁଛି, ତାହେଲେ ମୋର କେତେ ହେଇଯିବ ନା 10 ଗୁଣନ 12 ସମାନେ 120। ତ ଏବେ କେତେ ହେଇଗଲା? ଆଗରୁ ଥିଲା 200, ଏବେ ହେଇଗଲା 120, ତ 320 ହେଇଗଲା। ତ ତାପରେ ମୋତେ ଆଉ କେତେ ବଟନ୍ ଦରକାର? ମାତ୍ର ଗୋଟିଏ ଥର 1 ଦରକାର। ତ ଯାହାକୁ ମୁଁ 1 ବାଲା ବଟନ୍କୁ କ୍ଲିକ୍ କରିକି ମୋତେ ମିଳିପାରିବ। ସେ କହିଛି 1କୁ ଥରେ ଦବାଇ ଆମେ ପାଇପାରିବା କ'ଣ? 321। ତ 100କୁ ପ୍ଲସ୍ 100କୁ ଦୁଇଥର କ୍ଲିକ୍ କରିବା, ପ୍ଲସ୍ 10କୁ 12 ଥର କ୍ଲିକ୍ କରିବା ଏବଂ ପ୍ଲସ୍ 1କୁ ଥରେ କ୍ଲିକ୍ କରିବା, ଯାହାଦ୍ୱାରା ଆମେ କ'ଣ ପାଇପାରିବା? 321 ପାଇପାରିବା। ତ ଆମେ ଏଇଟା ଦେଖିଲେ, ଦୁଇଟି ଉପାୟ ଦେଖିଲେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, 321କୁ ପାଇବା ପାଇଁ ଅତି ବେଶୀରେ ପ୍ଲସ୍ 100 ବାଲା ବଟନ୍କୁ କେତେ ଥର ଦବାଯାଇପାରିବ? ତେବେ ମୁଁ ପ୍ଲସ୍ 100କୁ କେତେ ଥର କ୍ଲିକ୍ କରିବି? ଯଦି ମୁଁ ଥରେ କ୍ଲିକ୍ କରୁଛି 100, ତାପରେ କ୍ଲିକ୍ କଲେ 100, ତାପରେ କ୍ଲିକ୍ କଲେ 100, ତ ଏଇଠି ହେଇଗଲା ମୋର 300। ଯଦି ମୁଁ ଆଉ ଥରେ କ୍ଲିକ୍ କରୁଛି, ମୋର କ'ଣ ହେଇଯାଉଛି? 400। ଯେଉଁଟାକି ମୋତେ କିନ୍ତୁ କ'ଣ ପଚାରିଛି ନା 321। 321 ପାଇବାକୁ ହେଲେ ମୋତେ 100 ବାଲା ବଟନ୍କୁ ଅତି ବେଶୀରେ କେତେ ଥର କ୍ଲିକ୍ କରିବାକୁ ପଡ଼ିବ ନା 3 ଥର। ତ ଏହି ପ୍ରକାରେ ଏହିଭଳି କ୍ରିଏଟିଭ୍ ଚିଟି ଗୋଟେ କାମକୁ ବିଭିନ୍ନ ପ୍ରକାରରେ କରିଥାଏ। ଏହି କ୍ରିଏଟିଭ୍ ଚିଟି କାଲକୁଲେଟରକୁ ବ୍ୟବହାର କରି ଆମେ 5 ନମ୍ବର କୋଶ୍ଚିନ୍ଟା କରିବା। କୋଶ୍ଚିନ୍ କ'ଣ ଦେଇଛି ନା 5072 ପାଇବା ପାଇଁ ଅନେକ ଉପାୟ ମଧ୍ୟରୁ ଦୁଇଟି ଉପାୟ ନିମ୍ନରେ ଦର୍ଶାଯାଇଛି। ତ ସେ ଦୁଇଟି ଉପାୟ କ'ଣ? ମୋ ଉପାୟଟି ଦେଖ, 100 ବାଲା ବଟନ୍କୁ 50 ଥର କ୍ଲିକ୍ କରାଯାଇଛି। ତ 50 ଥର କ୍ଲିକ୍ କଲେ କେତେ ହେଇଯିବ ମୋର? 500 ହେଇଯିବ। ନେକ୍ସଟ ଦେଖ, 10 ବାଲା ବଟନ୍କୁ କେତେ ଥର କ୍ଲିକ୍ କରାଯାଇଛି ନା 7 ଥର। ତ କେତେ ହେଇଯିବ ନା 70। ଆଉ ବଳିଗଲା କେତେ? ସରି, 100 ବାଲା ବଟନ୍କୁ କେତେ ଥର କ୍ଲିକ୍ କରାଯାଇଛି? 50 ଥର। ତ ଆନ୍ସର୍ କେତେ ହେଇଯିବ ନା 5000। ତ 10 ବାଲା ବଟନ୍କୁ 7 ଥର କ୍ଲିକ୍ କରାଯାଇଛି, ତ କେତେ ହେଇଯିବ ନା 70। ସେଇଭଳି 1 ବାଲା ବଟନ୍କୁ କେତେ ଥର କ୍ଲିକ୍ କରାଯାଇଛି ନା 2 ଥର, ତ କେତେ ହେଇଯିବ? 2। ତ ଏବେ ତାକୁ ମିଶାଇ ଦେବା, ତ କେତେ ହେଇଯିବ? 2705, 5072 ପାଇଗଲେ ଆମେ। ତ ଆଉ କିଛି ଉପାୟ ଅଛି ଯେଉଁଥିରେ ଆମେ 5072 ପାଇପାରିବା? ଯଦି 1000 ବାଲା ବଟନ୍କୁ 3 ଥର କ୍ଲିକ୍ କରୁଛି, ତାହେଲେ ମୋର କେତେ ହେଇଯିବ ନା 3000। ସେଇଭଳି 100 ବାଲା ବଟନ୍କୁ ଯଦି 20 ଥର କ୍ଲିକ୍ କରୁଛି, ମୋର କେତେ ହେଇଯିବ? 2000। ତ ଏବେ ହେଇଗଲା 5000। ମୋତେ କେତେ ଦରକାର? 72। ତ 1 ବାଲା ବଟନ୍କୁ ଯଦି ମୁଁ 72 ଥର କ୍ଲିକ୍ କରେ, ତାହେଲେ ମୋର କେତେ ହେଇଯିବ? 72। ତେବେ ଏବେ ତାକୁ ମିଶାଇ ଦେବା, କେତେ ହେଇଯିବ ଏବେ? 5072। ତ ଏହିଭଳି ଭାବେ କ୍ରିଏଟିଭ୍ ଚିଟି କାଲକୁଲେଟର ବ୍ୟବହାର କରି ଗୋଟେ ସଂଖ୍ୟାକୁ ଭିନ୍ନ ଭିନ୍ନ ଉପାୟରେ ପରିପ୍ରକାଶ କରିପାରିବା। 5072 ପାଇବା ପାଇଁ ଏକ ଭିନ୍ନ ଉପାୟ ଖୋଜ ଏବଂ ଏହା ପାଇଁ ଏକ ପରିପ୍ରକାଶଟି ଲେଖ। ତ ଆମେ ଦେଖିବା ନା ଯଦି ମୁଁ 1000 ବଟନ୍କୁ 4 ଥର କ୍ଲିକ୍ କରିବି, ତାହେଲେ ମୋର କେତେ ହେଇଯିବ? 4000। 10 ବାଲା ବଟନ୍କୁ 100 ଥର କ୍ଲିକ୍ କରିବି, ତାହେଲେ 100 ଗୁଣନ 10 କେତେ ହେଇଯିବ? 1000। ତ ଏଇଠି ହେଇଗଲା ମୋର 5000। ମୋତେ ଆଉ ଦରକାର 72। ଯଦି ମୁଁ 10 ବାଲା ବଟନ୍କୁ 7 ଥର କ୍ଲିକ୍ କରିବି, ତାହେଲେ କେତେ ହେଇଯିବ? 70। ଆଉ ପଡ଼ିଲା କେତେ? 2। ତ 1 ବାଲା ବଟନ୍କୁ 2 ଥର କ୍ଲିକ୍ କରିଦେଲେ ମୋତେ କେତେ ମିଳିଯିବ ନା 4000, 1000, 5000, ଇଏ 70, 5070, ଇଏ କେତେ ହେଇଗଲା? 5072। ତ ପରିପ୍ରକାଶଟି କ'ଣ ହେବ? 4 ଗୁଣନ 1000 ପ୍ଲସ୍ 10 ଗୁଣନ 100। 100କୁ ଆମେ କେତେ ଥର କ୍ଲିକ୍ କରିଥିଲେ? 10 ଥର। ତ କ'ଣ ହେଇଯାଇଥିଲା ଆମର? 1000। ତ 4000, ଇଏ 1000, କେତେ ହେଇଗଲା? 5000। ନେକ୍ସଟ 10 ଗୁଣନ 7 ଯୁକ୍ତ 1 ଗୁଣନ 2। ତ ପରିପ୍ରକାଶଟା ଏଇଭଳି ହେବ। ତ ତଳେ ଦେଖ, ଆମକୁ ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ବଟନ୍ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ କରିବା ପାଇଁ ଅତି କମ୍ରେ ଦୁଇଟି ଭିନ୍ନ ଭିନ୍ନ ଉପାୟ ଲେଖ। କ୍ରିଏଟିଭ୍ ଚିଟି ପରି ଚିନ୍ତା କର ଏବଂ ସୃଜନଶୀଳ ହୁଅ। ତ ଏ ଯେଉଁ କୋଶ୍ଚିନ୍ ଦେଇଛି, ଆମକୁ ଦୁଇଟି ଭିନ୍ନ ଉପାୟରେ ଲେଖିବାର ଅଛି। ତ ପ୍ରଥମେ କ'ଣ ଦେଇଛି? 8300। ପ୍ରଥମେ 8300 ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା 1000 ବଟନ୍କୁ 8 ଥର କ୍ଲିକ୍ କରିବାକୁ ପଡ଼ିବ। ତାହେଲେ କ'ଣ ଲେଖିବି ମୁଁ? 8 ଗୁଣନ 1000।
ଏପଟେ ବଟନ୍ କ୍ଲିକ୍, ଏପଟେ ହେଉଛି ଯାହାକୁ ତୁମେ କ୍ଲିକ୍ କରୁଛ। ହେଲା କେତେ ନା 8000। ଆଉ କେତେ ବଳିଲା? 300। ଯଦି ମୁଁ 100 ବାଲା ବଟନ୍କୁ 3 ଥର କ୍ଲିକ୍ କରିବି, ତାହେଲେ ମୋର କେତେ ହେଇଯିବ? 300। ତାହେଲେ ପରିପ୍ରକାଶଟି କ'ଣ ହେଇଯିବ? ପରିପ୍ରକାଶଟିକୁ ତୁମେ ଏଇଭଳି ଲେଖିପାରିବ। ମୁଁ ଆଉ ଗୋଟେ ଉପାୟରେ କେମିତି ଲେଖିପାରିବି ନା, ଯଦି ମୁଁ 100 ବାଲା ବଟନ୍କୁ 83 ଥର କ୍ଲିକ୍ କରିବି, ତାହେଲେ ମୋର କେତେ ମିଳିଯିବ ନା 83 ଗୁଣନ 100, ତ କ'ଣ ହେଇଯିବ ସେଇଟା? 8300। ଏହିଭଳି ଭାବେ ମୁଁ 8300କୁ ଦୁଇଟି ଭିନ୍ନ ଉପାୟରେ ଲେଖିପାରିବି। ତାପରେ କୋଶ୍ଚିନ୍ଟା କ'ଣ ଦେଇଛି ନା 40,629। ଦେଖ, ଯଦି ମୁଁ 1000 ବାଲା ବଟନ୍କୁ 40 ଥର କ୍ଲିକ୍ କରିବି, ତାହେଲେ ମୋର କେତେ ହେଇଯିବ ନା 40,000। ତେବେ ବଳିଯିବ କେତେ ନା 629। ପୁଣି ମୁଁ ଯଦି 100 ବାଲା ବଟନ୍କୁ 6 ଥର କ୍ଲିକ୍ କରିଦେବି, ତାହେଲେ ମୋର କେତେ ହେଇଯିବ ନା 600। ତ 6 ଗୁଣନ 100। ଏବେ ବଳିଗଲା କେତେ? 29। ଏବେ ମୁଁ କ'ଣ କରିବି ନା 10 ବାଲା ବଟନ୍କୁ 2 ଥର କ୍ଲିକ୍ କରିଦେବି, ତ ମୋର କେତେ ହେଇଯିବ ନା 20, ଆଉ ବଳିଯିବ 9। ତ ତାପରେ 1 ବାଲା ବଟନ୍କୁ ମୁଁ 9 ଥର କ୍ଲିକ୍ କରିଦେବି, ଯାହାଦ୍ୱାରା ମୋର କ'ଣ ପରିପ୍ରକାଶଟି ବନିଯିବ। ଇଏ ହେଇଗଲା 40,000, ଇଏ ହେଇଗଲା 600, ଇଏ ହେଇଗଲା 20, ଇଏ ହେଇଗଲା 9। ତ ମୋର କେତେ ବନିଗଲା? 40,629। ତ ଏବେ ଆମେ ସେକେଣ୍ଡ ଉପାୟଟି ମଧ୍ୟ ଦେଖିବା। ତ ସେକେଣ୍ଡ ଉପାୟଟି କ'ଣ? ଯଦି ମୁଁ 100 ବାଲା ବଟନ୍କୁ 400 ଥର କ୍ଲିକ୍ କରେ, ତେବେ କେତେ ହେବ? 100 ବାଲା ବଟନ୍କୁ 400 ଥର କ୍ଲିକ୍ କଲେ କେତେ ହେଇଯିବ ନା ସେଇ 40,000 ହେଇଯିବ। ଏବେ ବଳି ପଡ଼ିବ କ'ଣ ନା ସେଇ 629। ତାହେଲେ ମୁଁ କ'ଣ କରିବି ନା 10 ବାଲା ବଟନ୍କୁ 62 ଥର କ୍ଲିକ୍ କରିବି। ତ 10 ବାଲା ବଟନ୍କୁ 62 ଥର କ୍ଲିକ୍ କଲେ ମୋର କେତେ ହେଇଯିବ ନା 620। ଏବେ ବଳିଗଲା 9। ତାହେଲେ 1 ବାଲା ବଟନ୍କୁ କେତେ ଥର କ୍ଲିକ୍ କରିବି? 9 ଥର କ୍ଲିକ୍ କରିବି। ତ ହେଇଗଲା ମୋର କେତେ? 40,629। ତୁମେ ଅଲଗା ଉପାୟରେ ମଧ୍ୟ ଆକୁ ସଲ୍ଭ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 56,354। ତ ଦେଖ, 56,354କୁ ଆମେ କେମିତି ପରିପ୍ରକାଶଟା କେମିତି ଲେଖିବା? ତ ଦେଖ, ଯଦି ମୁଁ 1000 ବାଲା ବଟନ୍କୁ 56 ଥର କ୍ଲିକ୍ କରିବି, ତାହେଲେ ମୋର କେତେ ହେଇଯିବ ନା 5600। ତ ଏବେ ବଳିଯିବ କେତେ? 354। ମୁଁ 300 ପାଇବା ପାଇଁ ଚେଷ୍ଟା କରିବି। ତ 100 ବାଲା ବଟନ୍କୁ କେତେ ଥର କ୍ଲିକ୍ କରିବି ନା 3 ଥର। ତ ମୋର କ'ଣ ହେଇଯିବ? 300। ଏବେ ବଳିଗଲା 54। ତାହେଲେ ମୁଁ 5 ବାଲା ବଟନ୍କୁ 10 ଥର କ୍ଲିକ୍ କଲେ ହିଁ ମୋତେ କ'ଣ ମିଳିପାରିବ? 50। ଆଉ ବଳିଗଲା 4। ତ 4 ବାଲା 1 ବାଲା ବଟନ୍କୁ ମୁଁ 4 ଥର କ୍ଲିକ୍ କରିବି, ଯାହାଦ୍ୱାରା ମୋର 4 ମିଳିଯିବ। ତ 4 ଗୁଣନ 1। ତ ଏଇଭଳି ଆମର ପରିପ୍ରକାଶଟି ବନିବ। ତ ଏବେ ଆମେ ଆଉ ଗୋଟେ ଭିନ୍ନ ଉପାୟ ଦେଖିବା। ଯଦି ମୁଁ 10,000 ବଟନ୍କୁ 5 ଥର କ୍ଲିକ୍ କଲେ, ତାହେଲେ କେତେ ହେଇଯିବ ମୋର? ନା 50,000 ହେଇଯିବ। ତ ଏବେ ମୋ ପାଖରେ କ'ଣ ରହିଲା ନା 6354। ତ ପ୍ରଥମେ ମୁଁ 6000 ପାଇବା ପାଇଁ ଚେଷ୍ଟା କରିବି। ତ 1000 ବଟନ୍କୁ ଯଦି ମୁଁ 6 ଥର କ୍ଲିକ୍ କରିବି, ମୋତେ କ'ଣ ମିଳିଯିବ? 6000 ମିଳିଯିବ। ତ 6 ଗୁଣନ 1000, ତ ହେଇଗଲା କେତେ? 6000। ଏବେ ମୋତେ କେତେ ଦରକାର? 354। ତ 100 ବାଲା ବଟନ୍କୁ 3 ଥର ଯଦି କ୍ଲିକ୍ କରିବି, ତାହେଲେ ମୋର କ'ଣ ମିଳିଯିବ ନା 300। ତାହେଲେ ଦେଖ, 3 ଗୁଣନ 100 ହେଇଗଲା 54। ତ 10 ବାଲା ବଟନ୍କୁ ମୋତେ କେତେ ଥର କ୍ଲିକ୍ କରିବାର ଅଛି ନା 5 ଥର। ତାହେଲେ 5 ଗୁଣନ 10 କେତେ ହେଇଯିବ? 50। ଆଉ ବଳିଗଲା 4। ତ 1 ବାଲା ବଟନ୍କୁ ମୁଁ ଯଦି 4 ଥର କ୍ଲିକ୍ କରିନେବି, ତାହେଲେ ମୋତେ 4 ମିଳିଯିବ। ତ ଏମିତି ତୁମେ ଏଇ ପରିପ୍ରକାଶଟି ମଧ୍ୟ ଲେଖିପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 66,666। ତ ଦେଖିବା 66,666। ଯଦି ମୁଁ 10,000 ବଟନ୍କୁ 6 ଥର କ୍ଲିକ୍ କଲେ, ତାହେଲେ କ'ଣ କ'ଣ ମୋତେ ମିଳିବ? ତ ମୁଁ କ'ଣ କରିବି ନା 10,000 ବଟନ୍କୁ 6 ଥର କ୍ଲିକ୍ କରିବି, ଯାହାଦ୍ୱାରା କି ମୋତେ 60,000 ମିଳିଯିବ। ତ ଏବେ ମୋତେ କ'ଣ କରିବାର ଅଛି ନା ଏଇଟା ଦେଖ, ଏଇଟା କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ ଅଛି। ତାହେଲେ ମୋତେ ଏବେ କ'ଣ ଦରକାର? 6000 ଦରକାର। ତ 6କୁ ଏବେ ମୋତେ କ'ଣ ଦରକାର ନା 600। ତ 100 ବାଲା ବଟନ୍କୁ ମୁଁ ଯଦି 6 ଥର କ୍ଲିକ୍ କରୁଛି, ତାହେଲେ ମୋତେ କେତେ ମିଳିଯିବ ନା 600। ଏବେ ଦରକାର 66। ତ 10 ବାଲା ବଟନ୍କୁ ମୁଁ ଯଦି 6 ଥର କ୍ଲିକ୍ କରିବି, ମୋତେ ମିଳିଗଲା 60। ଆଉ ଦରକାର 6। ତ 1 ବାଲା ବଟନ୍କୁ ମୁଁ କ'ଣ କରିବି ନା 6 ଥର କ୍ଲିକ୍ କରିନେବି। ତ ତୁମର କ'ଣ ହେଇଯିବ? 66,666। ତ ଆଉ ଗୋଟେ ଉପାୟ ଦେଖିବା। ଯଦି ମୁଁ 1000 ବାଲା ବଟନ୍କୁ 66 ଥର କ୍ଲିକ୍ କରିବି, ତାହେଲେ କ'ଣ ହେଇଯିବ ନା 1000 ବାଲା ବଟନ୍କୁ ମୁଁ କେତେ ଥର କ୍ଲିକ୍ କରିବି? 66 ଥର। ତ ମୋର କେତେ ହେଇଯିବ ନା 66,000। ତ ଆଉ ବଳିଗଲା କେତେ? 666। ତ 666 ପାଇବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା 10 ବାଲା ବଟନ୍କୁ ମୁଁ 66 ଥର କ୍ଲିକ୍ କରିବି, ତ କେତେ ହେଇଯିବ ନା 660। ତ ଆଉ କ'ଣ ବଳିଲା? କେବଳ 6 ବଳିଗଲା। ତ ମୁଁ 6 1 ବାଲା ବଟନ୍କୁ କେତେ ଥର କ୍ଲିକ୍ କରିବି ନା 6 ଥର, 6 ଗୁଣନ 1। ତ ଏଇଭଳି ତୁମେ ପରିପ୍ରକାଶଟିକୁ ଲେଖିପାରିବ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 36,000 ସରି 3,67,813। ତ ଏହାକୁ ଆମେ କେମିତି ଦୁଇଟି ଭିନ୍ନ ଉପାୟରେ ଲେଖିବା ତାହା ଦେଖିବା। ମୋ ପାଖରେ କ'ଣ ଅଛି ନା 3,67,813। ଯଦି ମୁଁ 1 ଲକ୍ଷ ବଟନ୍କୁ 3 ଥର କ୍ଲିକ୍ କରିବି, ତାହେଲେ ମୋତେ କେତେ ମିଳିଯିବ ନା 3 ଲକ୍ଷ। ତ ପରିପ୍ରକାଶ ଲେଖିଲେ କ'ଣ ହେବ? ତ ଏବେ ବଳିଗଲା କ'ଣ ନା 67,813। ତାପରେ ଯଦି ମୁଁ 10,000 ବାଲା ବଟନ୍କୁ 6 ଥର କ୍ଲିକ୍ କରିନେବି, ତେବେ ମୋର ଉତ୍ତର କେତେ ହେବ? 1000। ତ ମୁଁ କ'ଣ ଲେଖିବି ନା 6 ଗୁଣନ 10,000। ଏବେ ମୋ ପାଖରେ କ'ଣ ମିଳିପାରିଲା ନା 7,813। ତ 7,000 ପାଇବାକୁ ହେଲେ ମୁଁ କ'ଣ କରିବି ନା 1000 ବାଲା ବଟନ୍କୁ 7 ଥର କ୍ଲିକ୍ କରିବି। ତ ମୁଁ କ'ଣ ଲେଖିବି? 7 ଗୁଣନ 1000। ଏ ବଳିଲା 813। ସେଇଭଳି ମୁଁ ଯଦି 100 ବାଲା ବଟନ୍କୁ 8 ଥର କ୍ଲିକ୍ କରିବି, ମୋତେ କ'ଣ ମିଳିଯିବ ନା 800। ତ ଏଠି ମୁଁ କ'ଣ ଲେଖିବି? 8 ଗୁଣନ 100, ତ 800। 10 ବାଲା ବଟନ୍କୁ କେତେ ଥର କ୍ଲିକ୍ କରିବି ନା 1 ଥର। ତ କ'ଣ ଲେଖିବି ଏଠି? 1 ଗୁଣନ 10, ଯେଉଁଟାକି ମୋର 10 ହେଇଯିବ। ଆଉ ବଳି ପଡ଼ିଲା 3। ତ 1 ବାଲା ବଟନ୍କୁ ମୁଁ କେତେ ଥର ଗୁଣିବି, କେତେ ଥର କ୍ଲିକ୍ କରିବି ନା 3 ଥର। ତ କ'ଣ ଲେଖିବି? ଯୁକ୍ତ 3 ଗୁଣନ 1। ତୁମର ହେଇଗଲା କେତେ? 3,67,813। ତେବେ ଏବେ ଆଉ ଗୋଟେ ଉପାୟ ଦେଖିବା। ଯଦି ମୁଁ 10,000 ବଟନ୍କୁ 36 ଥର କ୍ଲିକ୍ କରେ, ତେବେ ମୋର କେତେ ହେଇଯିବ? 3,60,000। ତ ମୁଁ କ'ଣ ଲେଖିବି ନା 36 ଗୁଣନ 10,000। ତ ଏବେ କେତେ ବଳି ପଡ଼ିଲା ନା 7,813। ଯଦି ମୁଁ 100 ବାଲା ବଟନ୍କୁ 78 ଥର କ୍ଲିକ୍ କରେ, ତେବେ କେତେ ହେଇଯିବ ନା 7,800 ହେଇଯିବ। ତ ଆଉ କେତେ ବଳିବ ନା କେବଳ କ'ଣ 13 ବଳିବ। ତ ମୁଁ କ'ଣ କରିବି ଏ 13କୁ ନା 1 ବାଲା ବଟନ୍କୁ 13 ଥର କ୍ଲିକ୍ କରିନେବି। ତୁମର ହେଇଗଲା କେତେ? 3,67,813। ନେକ୍ସଟ ଏବେ ଯିବା ତୁମ ପାଇଁ କ୍ରିଏଟିଭ୍ ଚିଟି କାଲକୁଲେଟରର କିଛି ପ୍ରଶ୍ନ। ତ ଏଇଟା ଆମେ ନେକ୍ସଟ ପାର୍ଟରେ କରିବା, ନହେଲେ ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ତ ନେକ୍ସଟ ପାର୍ଟ ନେକ୍ସଟ ଭିଡ଼ିଓରେ।